1 by x is equal to 5 ହେଲେ x minus 1 by x is equal to dash। ୟାର ସବୁବେଳେ ଗୋଟେ ସୂତ୍ର ମନେ ରଖିବ ପିଲାମାନେ, x minus 1 by x is equal to ତୁମେ ଲେଖିବ, ଏଇଠି ଭ୍ୟାଲୁ ଯାହା ଦିଆଯାଇଥିବ, ୟାର ମୂଲ୍ୟ x plus 1 ର ମୂଲ୍ୟ ଯାହା ଦିଆଯାଇଥିବ ସେଇଠି ସ୍କୋୟାର କରିବ, ମାଇନସ୍ ସବୁବେଳେ ଯେକୌଣସି ଯେତେ ମୂଲ୍ୟ ଦେଇଥିବ, ଯାହା ମୂଲ୍ୟ ଦେଇଥିଲା x plus 1 by x ର ତାର ବର୍ଗ ମାଇନସ୍ 4, ମାଇନସ୍ 4, ସବୁବେଳେ 4 ସବୁ ପ୍ରଶ୍ନ ପାଇଁ କରିବ। ତ ୟାର ବି କନସେପ୍ଟ ଆମେ କ୍ଲିୟର ହବା, କିନ୍ତୁ ଏଟା ମୁଁ ଫର୍ମୁଲା ତୁମକୁ କହିଲି। ଅର୍ଥାତ୍ ୟାର ଫର୍ମୁଲା ହଉଛି a square minus 4। ଇଏ ବି ବହୁତ ସମୟ କମ୍ପିଟେଟିଭ ଏକ୍ଜାମରେ ତୁମର ଆସିଛି, ତେଣୁ ତାକୁ ଭଲ ଭାବରେ କରିବ ପ୍ରାକ୍ଟିସ। 25, ଏଠି 4 ଗଲା, ତେଣୁ ଏଠି ହବ 21। କାହିଁକି? କାରଣ ଏଇଟା ତାହେଲେ କେତେ ହବ? ୟାକୁ ତୁମେ କରିବ ନାଇଁ କି? ଏଇଟା କେତେ ହବ? ଏଠି ଦେଖ 4 ଅଛି, ତେଣୁ କେତେ ହବ? 4 ର ସ୍କୋୟାର ମାଇନସ୍ 4। ମାନେ ଯେତେ ମୂଲ୍ୟ ଦେଇଥିବ x minus 1 by x ବାହାର କଲା ବେଳେ ସେଇ ସଂଖ୍ୟାଟିର ବର୍ଗ ମାଇନସ୍ 4 କରିବା। ତେଣୁ ଏଠି 4 ର ସ୍କୋୟାର ହେଲା 16 minus 4 is equal to 12। କେମିତି ବା ଏଇଟା ହଉଛି, ୟାର କନସେପ୍ଟ କ'ଣ? କନସେପ୍ଟ ଯଦି ଆମେ ୟାକୁ ବୁଝୁଛେ, ତାର ମାନେ ମୂଳ ତତ୍ତ୍ୱକୁ ଦେଖ, ଏଠି ଦେଇଥିଲା 1 by x is equal to 5। ତ ବର୍ତ୍ତମାନ ଆମେ ଏଠି ଲେଖିବା x plus 1 by x ର whole square is equal to 5 ର ବି ସ୍କୋୟାର, ହଁ କି ନାହିଁ? ତ ବର୍ତ୍ତମାନ ତୁମେ ଗୋଟେ ସୂତ୍ର ପିଲାମାନେ ଦେଖ, a plus b ର whole square is equal to a minus b ର whole square minus 4, sorry, କେତେ ହବ? ପ୍ଲସ୍ 4ab ହୁଏ। କଣ ହୁଏ ରେ? ପ୍ଲସ୍ 4ab ହୁଏ। ବୁଝିପାରିଲ କି ନାହିଁ? ପ୍ଲସ୍ 4ab ହୁଏ। ତ ବର୍ତ୍ତମାନ ତୁମେ ଏଇଟାକୁ କଣ କରିବ? ଏଇଟା ଆମେ ଲେଖୁଛେ ଦେଖ, x minus 1 by plus ଥିଲା, ତାକୁ ମାଇନସ୍ ଆକାରରେ ଲେଖିଲେ x plus 1 ର ହୋଲ ସ୍କୋୟାର ମାଇନସ୍, ଏଟା ଥିଲା ପ୍ଲସ୍ ହବ, x into 1 by x is equal to 5 ର ସ୍କୋୟାର। X x କଟିଗଲା, ତାହେଲେ implies that x 1 by x ର whole square is equal to, ଏଟା 4 ଅଛି ସେପଟେ ଗଲା, 5 ର square minus 4, implies that x minus 1 by x is equal to root over of 4 ର square 5 ର square minus 4। ତେଣୁ ଯେକୌଣସି ସଂଖ୍ୟାର ଏଇଭଳିଆ ଯଦି ପ୍ରୋବ୍ଲେମ ଥିବ, ତୁମେ ଯୋଉ ଭ୍ୟାଲୁ ତୁମକୁ ଗିଭେନ୍ ହେଇଥିବ, ଦିଆଯାଇଥିବ, ତାର ସ୍କୋୟାର ମାଇନସ୍ 4 ର ରୁଟ୍ ଓଭର କରିଦବ। ସହଜରେ ବୁଝିପାରିଲ? Thank you.